Met you in 2018 with a
ନିଜ ଜୀବନର ସଂଘର୍ଷ ଭରା କାହାଣୀ କହୁଥିଲେ ରୋମରେ ଥିବା ଓଡ଼ିଆ ପୁଅ କିଷାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଖି ଲୁହରେ ଚଳଚଳ ହୋଇଯାଇଥିଲା। ରୋମରେ କିଷାନଙ୍କ ସଂଘର୍ଷପୂର୍ଣ୍ଣ କାହାଣୀ ଉପସ୍ଥିତ ହେଉଥିବା ସମସ୍ତ ଜନତାଙ୍କ ହୃଦୟକୁ ତରଳାଇ ଦେଇଥିଲା। ଦୁନିଆରେ ଏକୁଟିଆ ହୋଇଯାଇଥିବା ଗୋଟେ ଅସହାୟ ପିଲାକୁ ନିଜର କରି ତାକୁ ସଫଳତାର ଶୀର୍ଷରେ ପହଞ୍ଚାଇବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କିଷାନ ତାଙ୍କ ପିତାମାତା ବୋଲି କହିଥିଲେ ତାଙ୍କ ଅଭିଭାଷଣରେ।
He is like my parent. So nobody is there in my family, but sir is there. And so thank you very much for everything, sir.
ସେହି କଥାରେ ମୁଖ୍ୟମନ୍ତ୍ରୀ ଭାବ ବିଭୋର ହୋଇ କାନ୍ଦି ପକାଇଥିଲେ। ପୂର୍ବରୁ କେବେ ଆପଣମାନେ ନବୀନ ବାବୁଙ୍କର ଏମିତି ଭାବବିହ୍ୱଳ ହୋଇ କାନ୍ଦିବାର ଦେଖିନଥିବେ। ଜଣେ ଭଦ୍ର, ନମ୍ର, ଧୈର୍ଯ୍ୟବାନ ବ୍ୟକ୍ତିତ୍ୱଙ୍କ ଆଖିରେ ଲୁହ ସୂଚାଇ ଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ସ୍ୱଚ୍ଛ, ନିର୍ମଳ ଏବଂ ଉଦାରଶୀଳ ବ୍ୟକ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।